ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ମାମା ବେଟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନଙ୍କୁ ସୋମନାଥ ଆଉ ଦ୍ୱାରିକାର ଭିଡ଼ିଓ ମୁଁ ଅଲରେଡ଼ି ଦେଖାଇ ସାରିଛି। ଆଜି ଦେଖେଇବି ସୋମନାଥ ଆଉ ଦ୍ୱାରିକାରୁ କ'ଣ ସବୁ ସପିଂ କରିଛୁ, ସେଇ ଭିଡ଼ିଓଟା ଆଜି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ବେଶୀ ତ ସପିଂ କରିପାରିନୁ, ଯେହେତୁ ଏତେ ଦୂର ଆଉ ମା ପୁଅ ନେଇକି ଆସିବା ବି ଡିଫିକଲ୍ଟ ହେବ, ସେଥିପାଇଁ ଅଳ୍ପ କିଛି ସପିଂ କରିଥିଲୁ। ତ ଯାହା ବି ଛୋଟ ମୋଟ ଜିନିଷ ଆଣିଛି, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ତ ଏଇଟା ହିଁ ହେଉଛି ଆମର ବ୍ୟାଗ୍, ଯେଉଁଟା ମୁଁ ନେଇକି ଆସିଛି ଆକ୍ଚୁଆଲି ଦ୍ୱାରିକାରୁ। ଯେତେବେଳେ ଜିନିଷ କିଣିଲୁ ବହୁତ ଅଧିକା ହେଇଗଲା, ସେଥିପାଇଁ କି ବ୍ୟାଗ୍ଟା କିଣିବାକୁ ପଡ଼ିଲା। ଆମେ ଯେଉଁ ବ୍ୟାଗ୍ ନେଇଥିଲୁ ଜିନିଷ ଅଧିକା ହେଇନି, ବଟ୍ ଆମେ ଯେଉଁ ବ୍ୟାଗ୍ ନେଇଥିଲୁ ସେଥିପାଇଁ ସଫିସିଏଣ୍ଟ ହେଲାନି, ତ ସେଥିପାଇଁ ଆମକୁ ବ୍ୟାଗ୍ଟା କିଣିବାକୁ ପଡ଼ିଲା। ତ ମୁଁ ଏଇ ବ୍ୟାଗ୍ଟା କିଣିଲି, ଭାବିଲି ଏଇଟା ଶାଶୁମାଙ୍କୁ ଦେଇଦେବି। ତ ଏବେ ଖୋଲୁଛି, ଗୋଟେ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ତ ଫାର୍ଷ୍ଟ ଜିନିଷ ହେଲା ପ୍ରସାଦ ଆଣିଛି। ଏଇଟା ହେଲା ଦ୍ୱାରିକାର ପ୍ରସାଦ ଆଉ ଇଏ ଦୁଇଟା ହେଲା ସୋମନାଥଙ୍କ ପ୍ରସାଦ। ତ ପ୍ରସାଦ ସମସ୍ତଙ୍କୁ ଦିଆଯିବ। ଦେନ୍ ଛୋଟୁ ଗୋଟେ ବାଇନୋକୁଲାର ଆଣିଛି। ବାଇନୋକୁଲାର କ'ଣ ତାର ସେଠି ଭେଟ ଦ୍ୱାରିକା ଯେଉଁ ଗଲୁ, ତାକୁ କାନ୍ଧରେ ପକେଇକି ପୁରା 2 ଦିନ ବୁଲିଲା, କ'ଣ ତାର ସବୁ ଦେଖା ରଖା କଲା। ଏଇଟା ତ ତାର ଖେଳଣା ଗଲା। ଚାଲ ରଖିଦିଅ, ରଖିଦିଅ, ରେକର୍ଡ଼ିଂ ପରେ ନେଇଯିବ, ରଖିଦିଅ। ଦେନ୍ ଏଇଟା ଗୋଟେ କ୍ୟୁଟ୍ ସା ଲଣ୍ଠନ, ଏଇଟା ମୁଁ ଆଣିଛି ଆକ୍ଚୁଆଲି। ଏଇଟା କେତେ ଆର କଷ୍ଟ ବି ଆପଣମାନେ ବିଶ୍ୱାସ କରିପାରିବେନି। ଏସବୁ ଆକ୍ଚୁଆଲି ମେଳା ଫେଳାରେ ଏସବୁ ଜିନିଷ ମିଳେ, ବଟ୍ ଯେହେତୁ ମୁଁ ମେଳା ଫେଳା ଯାଏନି ବୋଲି ଏସବୁ କଲେକ୍ଟ କରିପାରିନି। ଏବେ ଯେହେତୁ ଭିଡ଼ିଓ ବନାଉଛି, ମୋତେ ଭଲ ବି ଲାଗିଲା କଲେକ୍ଟ କରିବା ପାଇଁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ସୁନ୍ଦର ଲାଇଟ୍ ବି ୟାର ଜଳୁଛି। ଓକେ, ତ ଗେସ୍ କରିପାରିବେନି ଆପଣମାନେ ବିଲକୁଲ। ଏହାର ପ୍ରାଇସ୍ ହେଉଛି ଆକ୍ଚୁଆଲି ଓନ୍ଲି 20 ରୁପିସ୍, 20 ଟଙ୍କା ମାତ୍ର। ଠିକ୍ ଅଛି। ଦେନ୍ ଛୋଟୁ ବିସ୍ଲେରୀ ବଟଲ ଦୁଇଟା ପୁରେଇଛି। ଆକ୍ଚୁଆଲି ବହୁତ କ୍ୟୁଟ୍ ହେଇଛି ବଟଲ ଦୁଇଟା। ଆସୁଛି ଏଇଭଳିଆ ବଟଲ, ସମସ୍ତେ ଦେଖିଥିବେ, ବଟ୍ ଆମେ ଯେହେତୁ ଦେଖିନଥିଲୁ, ମୋତେ ବହୁତ ଖୁସି ଲାଗିଲା ଦୁଇଟା ଦେଖିକି। ଆଉ ଛୋଟୁ ପୁରା ତାକୁ ଦେଖିକି ତା ଦେହରେ ପାଣି ପିଇବ କ'ଣ, ସେ ପାଣି ସହ ପସେଇଦେଲା ଭିତରେ। କହିଲା, ମୁଁ ଏ ଦୁଇଟା ବଟଲ ଧରିକିରି ଓଡ଼ିଶା ଯିବି। ତାକୁ ଧରିକିରି ଆସିଛି। ନାଇଁ ତ ବଟଲ। ଦେନ୍ ଏଇଟା ବ୍ୟାଗ୍ ଦୁଇଟା। ଏଇଟା ଆକ୍ଚୁଆଲି ଯେଉଁଠି ରୁକ୍ମଣୀ ମନ୍ଦିର ଗୋଟେ ଅଛି, ସେଠି ରୁକ୍ମଣୀ ମନ୍ଦିର ପାଖକୁ ଯାଇଥିଲୁ। ତ ନା ଗୋପୀ ତାଲାବ ଗୋଟେ ଜାଗା ଅଛି, ସେଇଠିକି ଯାଇଥିଲୁ, ଯେଉଁଠି ମାଛ ମାନେ ଅଛନ୍ତି। ବହୁତ ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି। ଏଇଟା ଦେଖେଇ ଦେଉଛି ଏକଦମ ପାଖରୁ, ଦେଖନ୍ତୁ ଆପଣ, ରାଜସ୍ଥାନୀ ୱାର୍କ ହେଇଛି ଆଣ୍ଡ ୱାସେବୁଲ୍ କପଡ଼ାରେ ବି। ତ ମୋତେ ବ୍ୟାଗ୍ର ବହୁତ ସଉକ, ସେଥିପାଇଁ ମୁଁ ବ୍ୟାଗ୍ ଦେଖିଲେ ଜମା ରହିପାରେନି। ତ ଦେଖନ୍ତୁ କେତେ ସୁନ୍ଦର ୟାର ହେଇଛି ୱାର୍କ। ତ ଏଇଟା ଦେଖିଲି ବି ୟାର ଦୁଇଟା କଲର୍ ଭଲ ଲାଗିଲା, ତ ମୁଁ ଦୁଇଟା ଅଙ୍କ ଧରି ଆସିଲି। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ, ଏ ବି ସେଇ ରାଜସ୍ଥାନୀ ୱାର୍କ। ଟିକେ କମ୍ ମିଳେ ଏପଟେ, ଏଇ ମେଳା ଫେଳା ପଡ଼ିଲେ ସବୁ ମିଳେ। ଏଠି ଦେଖନ୍ତୁ, ସୁନ୍ଦର ମାଳି ଏଠି ଲାଗିଛି, ଏକଦମ ଛୋଟା ସା ଟିଙ୍ଗୁସା, ବଟ୍ ବଢ଼ିଆ ହେଇଛି। କଲର୍ ଦୁଇଟା ଏକଦମ ପ୍ୟାରା ପ୍ୟାରା। ତ ଏଇ ଦୁଇଟା ମାଇ ଫେଭରାଇଟ୍। ଦେନ୍ ବ୍ୟାଗ୍ ମୁଁ କହିଲି ଗୋଟେ ବ୍ୟାଗ୍, ତ ଏଇ ବ୍ୟାଗ୍ଟା କିଣିଲୁ ଅଲରେଡ଼ି। ଏଇଟା ଶାଶୁ ମାଙ୍କ ପର୍ପଜ୍ରେ ନେଇ ଆସିଲୁ। ତ ଆଉ ଜଣେ ମାଉସୀ ଶାଶୁ ମୋର ବି ଅଛନ୍ତି, ସେ ପୁରା କମ୍ପିଟିଟର ଶାଶୁଙ୍କର। ତେଣୁ ସେ ବ୍ୟାଗ୍ ଦେଖିବେ ମାନେ ସେ କହିବେ ତାଙ୍କର ବି ସେଇଭଳି ବ୍ୟାଗ୍ ଦରକାର। ତେଣୁ ଏଇଟା ଆଉ ଗୋଟେ ବ୍ୟାଗ୍ ନେଇ ଆସିଲୁ ମାଉସୀ ଶାଶୁଙ୍କ ପାଇଁ। ଦେଖନ୍ତୁ, ଏକଦମ ଏକା ପୁରା ଡେନିମ୍ କପଡ଼ାରେ ବ୍ୟାଗ୍ଟା ଆକ୍ଚୁଆଲି ବନା ହେଇଛି, ବଢ଼ିଆ ହେଇଛି। ଓନ୍ଲି 250 ରୁପିସ୍। ତ ଦୁଇଟା ଆଗକୁ 500 ଟଙ୍କା ନେଇଥିଲା। ଆଣ୍ଡ ଏଇ ବ୍ୟାଗ୍ ଗୁଡ଼ା ବି ୟାର କଷ୍ଟ ମୁଁ କହିବାକୁ ଭୁଲିଗଲି, ୟାର କଷ୍ଟ ବି ଓନ୍ଲି 250 ଲେଖା। ତ ଦୁଇଟା ଆଗକୁ 500 ଟଙ୍କା ନେଲା ୟାର ବି।
ଦେନ୍ ଏଇଟା କ'ଣ? ଏଇଟା ହେଉଛି ଆକ୍ଚୁଆଲି ସେଇଠି ଯେଉଁ ସମୁଦ୍ର ପାଖରେ, ଆମେ ଭାବୁଛେ ସମୁଦ୍ର ପାଖ ତ ଜିନିଷ କଷ୍ଟଲି ହେଇଥିବ, ବଟ୍ ମୁଁ ଦେଖିଲି ଆମର ଯେଉଁ ସେରାମିକ୍ ଜିନିଷ ଗୁଡ଼ା ସେମାନେ ନିଜେ ଯେହେତୁ ହାତରେ ତିଆରି କରୁଛନ୍ତି, ତ ବହୁତ ମୋତେ ଲାଗିଲା ବହୁତ ଲୋ କଷ୍ଟ ବୋଲି। Because ମୁଁ ଏଇପଟେ ତ ଜିନିଷ ଏସବୁ ପାଏନି, ଯେହେତୁ ଆମେ ଇଣ୍ଟେରିୟରରେ ରହୁଛୁ। ତ ମୁଁ ଅନଲାଇନ୍ରେ ଯାହା ବି ଅର୍ଡ଼ର କରେ, ମୁଁ ଅନଲାଇନ୍ରେ ଦେଖିଲି ଅନଲାଇନ୍ ପ୍ରାଇସ୍ ଠାରୁ ଏଇଟା ଫାର୍ ବେଟର୍ ଥିଲା। ଏଇଟା ଦେଖନ୍ତୁ, ଗୋଟେ ଗାଈଟା ଏକଦମ ସେରାମିକ୍ରେ ବହୁତ ସୁନ୍ଦର ହେଇଛି। ଆଣ୍ଡ ଏଇଟା କେତେ ଟଙ୍କା ଜାଣିଛନ୍ତି? ଏଇଟା ଓନ୍ଲି 150। ଦେନ୍ ସେଇ ଜାଗାରୁ ବି ଏଇଟା ଯେଉଁଠୁ ଗାଈଟା ଆଣିଲୁ, ସେଇଠି ଆଉ ଦୁଇଟା କୁନି କୁନି ହାତୀ ବି ଥିଲେ। ଏଇଟା ଦେଖନ୍ତୁ, କୁନି କୁନି ହାତୀ, ଏ ବି ସେରାମିକ୍ର। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଅନଲାଇନ୍ରେ ମୁଁ ଭାବୁଛି ବୋଧେ ଏତିକି କଷ୍ଟ ମିଳିବନି। ଏଇଟା only 40 rupees, per piece 40 rupees ଆମଠୁ ନେଲା। ତ ଦୁଇଟା ପିସ୍କୁ 40 ରୁପିସ୍ରେ ଦେଲା। ଏଠି ଦେଖନ୍ତୁ, है ना प्यारा? ବହୁତ ହି ସୁନ୍ଦର ଦୁଇଟା ଯାକ। ଦେନ୍ ମୋର ଯେଉଁ ସବୁ ପ୍ଲାଣ୍ଟ ଲଗାଉଛି, ପ୍ଲାଣ୍ଟ ପାଇଁ ଦେଖିଲି ଛୋଟୁ ସା ଅମ୍ବ୍ରେଲା ପ୍ଲାଣ୍ଟ ପାଖରେ ରଖିବା ପାଇଁ। ଆଣ୍ଡ
ଆଧିରେ ଲାଇଟ୍ ବି ଜଳିବ।
ଏଇଥିରେ ଲାଇଟ୍ ବି ଛୋଟ ଜଳେଇ ଦେଇଛି। ବାସ୍, ବଢ଼ିଆ ଲାଇଟ୍ ଜଳୁଛି ଆଣ୍ଡ ସୁନ୍ଦର।
ଇଏ ରାତିରେ ବହୁତ ମସ୍ତ ଦେଖାହବ।
ସେଇଟା ହୋମ୍ ଡେକୋରେସନ୍ ପାଇଁ ବି। ଆଣ୍ଡ ଏଇଟା ବି ଓନ୍ଲି 20 ରୁପିସ୍, 20 ଟଙ୍କା ମାତ୍ର। ଦେନ୍ ଆଉ ଗୋଟେ ଭଲ ଜିନିଷ ଦେଖାଉଛି। ବିଲକୁଲ ହସିବେ ଆପଣମାନେ। ଚକୋଲେଟ୍ ଦେଖନ୍ତୁ ଏଇଟା।
ଲେମ୍ବୁ ଚକୋଲେଟ୍ ମୋ ଜେଜେମାଙ୍କ ପାଇଁ।
ଏଇଟା ଛୋଟ ସବୁ ଆଣିଛି ତା ଜେଜେମାଙ୍କ ପାଇଁ ଲେମ୍ବୁ ଚକୋଲେଟ୍ ଦୁଇଟା ଭେରାଇଟିର। ଆଣ୍ଡ ଆଗକୁ କେଉଁଠୁ ପାଇଲା ସେ ଜାଣିଛନ୍ତି? ବେଟ୍ ଦ୍ୱାରିକା ମିନ୍ସ ଆମର ଯେଉଁ ସମୁଦ୍ର ଡେଇଁକି ପୁରା ଗଲା ପରେ, ସମୁଦ୍ରରୁ 5 କିଲୋମିଟର ଭିତରକୁ ଗଲା ପରେ ବେଟ୍ ଦ୍ୱାରିକା ମନ୍ଦିର ଯେଉଁଠି ଅଛି, ହଁ, ସେଇଠୁ ହିଁ ପାଇଲା। ଆକ୍ଚୁଆଲି ଚକୋଲେଟ୍ ଗୁଡ଼ା ବହୁତ ଏବେ ମିଳୁନି। ଏଇ ମଲ୍ ଫଲ୍ ଗଲେ ମିଳିବ, ବଟ୍ ଏମିତି ଦୋକାନରେ ମିଳୁନି। ତ ଦୁଇଟା ଭେରାଇଟି ପୁରା ତା ଜେଜେମା ପାଇଁ ନେଇ ଆସିଛି। ଏଇଟା ବ୍ଲାକ୍ ଚକୋଲେଟ୍ ଆଉ ଏଇଟା ହେଉଛି ଅରେଞ୍ଜ କଲର୍। ବହୁତ ସୁନ୍ଦର ଲାଗେ ଏଇଟା, ବହୁତ ଟେଷ୍ଟି। Then what is this?
କ'ଣ ହେଲା କହ।
ଭିଡ଼ିଓ ଚାଲିଛି।
ହଁ।
ଆରେ, ତମେ ଜଙ୍ଗଲକୁ ପଳଉନ। ଦେନ୍ ଏଇଟା ଦେଖନ୍ତୁ, ଏଇଟା ମୁଁ ବହୁତ ଦିନରୁ ଆକ୍ଚୁଆଲି ମୋର ଇଚ୍ଛା ଥିଲା ଗୋଟେ ଅର୍ଡ଼ର କରିବା ପାଇଁ। ଏଇଟା ହେଉଛି ପ୍ଲେଟ୍ଟା, ଗ୍ଲାସ୍ର ପ୍ଲେଟ୍, ଆଉ ତା ଉପରେ ଯେଉଁ ପାଣି ରଖିକି ଭିତରେ କଛୁଆ, ଯେଉଁ କଇଁଛ ଆମର ରଖନ୍ତି, ତ ସେଇଟା ରଖିଲେ ଶୁଭ ବୋଲି କହନ୍ତି ଘରେ ଆଣ୍ଡ ଭଲ ଫିଲିଙ୍ଗସ୍ ବି ଆସେ। ତ ସେଥିପାଇଁ ମୁଁ ବହୁତ ଦିନରୁ ମୋର ଇଚ୍ଛା ଥିଲା। ଅଲରେଡ଼ି ମୁଁ ଆମାଜନର ଆଡ୍ ଟୁ କାର୍ଟ କରି ରଖିଛି ଆଣ୍ଡ ଗ୍ରେଟ୍ ଇଣ୍ଡିଆ ଫେଷ୍ଟିଭାଲକୁ ଅନେଇଥିଲି, କେବେ ଆସିଲେ ଟିକେ ଡିସକାଉଣ୍ଟ ହେଲେ କିଣିଦେବି ବୋଲି। ବଟ୍ ସେଇଠି ମୁଁ ଦେଖିଲି ଆକ୍ଚୁଆଲି ଏଇଟା ଆମେ କେଉଁଠୁ ଆଣିଲେ ବାବୁ? ସୋମନାଥରୁ?
ଏଇଟା
ୟା ଦ୍ୱାରିକା? ନା, ସୋମନାଥରୁ। ଏଇଟା ଆମେ ସୋମନାଥରୁ ଆଣିଲୁ। ସୋମନାଥରେ ଆକ୍ଚୁଆଲି ବହୁତ ଏଇଟା ଶସ୍ତା ଥିଲା ମୋତେ ଲାଗିଲା। ଏଇଟା ଦେଖନ୍ତୁ, ଏଇଟା ତାର ପ୍ଲେଟ୍, ତା ସହିତ ଏଇଟା ସେଟ୍ ହେଉଛି କଛୁଆ, ତାର କଇଁଛ ଯେଉଁଟା। ଆଣ୍ଡ ଇଏ ଦୁଇଟାଙ୍କ ମୁଁ ଆମାଜନରେ ଦେଖିଥିଲି 345, ବଟ୍ ଆମେ ସେଇଠୁ ଦୋକାନରୁ ଆଣିଲୁ ଓନ୍ଲି ଟୁ 50ରେ। ଏଠି ଦେଖେଇ ଦେଉଛି ଆପଣଙ୍କୁ ପ୍ଲେଟ୍ଟା, ଦେଖନ୍ତୁ ପ୍ଲେଟ୍ ବି ବଡ଼ ଅଛି। ଏଠି ଦେଖନ୍ତୁ, ବଡ଼ ଅଛି। ଘର ସଜେଇବି ଯେବେ, ସଜେଇ ସାରିଲା ପରେ ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି ବ୍ଲଗ୍ଟା। ଆଣ୍ଡ ଏଇଟା ବି ଦେଖନ୍ତୁ, କଛୁଆଟା ବି କେଡ଼େ ବଡ଼, ବାସ୍ ଏତେ ବଡ଼। ଏଠି ଦେଖନ୍ତୁ। ଓକେ, ତ ଏଇଟା କଛୁଆ ଦେଖିଲେ ଆପଣମାନେ। ଦେନ୍ ଏଇଟା ତ ଆମର ପ୍ଲେଟ୍ ସହିତ ଥିଲା କଛୁଆ। ମୁଁ ଆପଣଙ୍କୁ ଆଉ ଗୋଟେ କଛୁଆ ଦେଖାଉଛି। Where is that? ଏଇଟା ବି ଦେଖନ୍ତୁ, ଯୋଉଠୁ ବ୍ୟାଗ୍ ଆଣିଥିଲୁ ସେଇଠୁ ଏଇଟା ଆମର ଠାକୁର ଘରେ ରଖିବା ପାଇଁ। ଏଇଟା ପୁରା ପିଓର ମାର୍ବଲର। ଆଣ୍ଡ ଏଇଟା ବି, ଏଇଟା ଗୋଟେ ପିସ୍ ପୁରା 250 ପଡ଼ିଲା, ବଟ୍ ୟାର କଲର୍ ଫଲର୍ କିଛି ଫେଡ଼୍ ହେବନି। ଆଣ୍ଡ ଦେଖନ୍ତୁ, ଏଇଟା ବି ଶୁଭ ଘରେ ରଖିଲେ